କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବାହାକୁଦ ମୁସାଡିଆ ଫେରିଘାଟିରେ ଅଘଟଣ। ଦୁଇଟି ଡଙ୍ଗା ଆଜି ଭୋର ସମୟରେ ବାହାକୁଦ ପଟୁ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ନେଇ ପାରାଦୀପ ଅଭିମୁଖେ ଯାଉଥିବା ବେଳେ ମହାନଦୀ ମଝିରେ ଇଞ୍ଜିନ୍ ତ୍ରୁଟି ଯୋଗୁଁ ଡଙ୍ଗାଟି ଅଚଳ ହୋଇପଡ଼ିଥିଲା। ତେବେ ଡଙ୍ଗାରେ ଥିବା 50 ଜଣ ଯାତ୍ରୀ ମହାନଦୀ ମଝିରେ ପ୍ରାୟ 3 ଘଣ୍ଟା ଫସି ରହିବା ପରେ ସ୍ଥାନୀୟ ଲୋକମାନେ ଉଦ୍ଧାର କରିଥିଲେ। ପ୍ରବଳ କୁହୁଡ଼ି ଯୋଗୁଁ ଉଦ୍ଧାର କାର୍ଯ୍ୟ ବିଳମ୍ବ ହୋଇଥିଲା। ତେବେ ମିଳିଥିବା ସୂଚନା ଅନୁଯାୟୀ ଫେରିଘାଟଟି 70 ଲକ୍ଷ ଟଙ୍କାରେ ସ୍ଥାନୀୟ ପ୍ରଶାସନ ନିଲାମ ଦେଇଥିଲେ। କିନ୍ତୁ ସ୍ଥାନୀୟ ପ୍ରଶାସନ ନିଲାମ ଦେଇ ଚୁପ୍ ବସିଛି। ଫେରିଘାଟ ମହାନଦୀ ମଝିରେ ଫସି ରହିଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିଲେ। ଯାତ୍ରୀମାନେ ମହାନଦୀ ମଝିରେ ଉଦ୍ଧାର ପାଇଁ ଚିତ୍କାର କରୁଥିବା ବେଳେ ସ୍ଥାନୀୟ ପ୍ରଶାସନର ମଧ୍ୟ ଏ ବାବଦରେ ନିଘା ନଥିଲା। ତେବେ ଫେରିଘାଟ ପକ୍ଷରୁ ମହାନଦୀ ମଝିରେ ଫସିଥିବା ଡଙ୍ଗାଟିକୁ ଛୋଟ ଡଙ୍ଗା ସାହାଯ୍ୟରେ ଯାତ୍ରୀମାନଙ୍କୁ ଦୀର୍ଘ 3 ଘଣ୍ଟା ପରେ ସୁରକ୍ଷିତ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।